ଆପଣମାନେ ଶୁଣିଥିବେ ବାତ୍ୟା ପେଥାଇ ବିଷୟରେ। ଏହି ଭିଡ଼ିଓରେ ଆମେ ଅଧିକ କିଛି ଜାଣିବା ଏହି ବାତ୍ୟା ପେଥାଇ ବିଷୟରେ। ତେବେ ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର ନିହାତି କରିନିଅନ୍ତୁ। ଆପଣମାନେ ଏଠି ପ୍ରଥମେ ଜାଣି ନିଅନ୍ତୁ କି ଏହି ବାତ୍ୟା ପେଥାଇ 17 ତାରିଖ ଅପରାହ୍ନରେ ସ୍ଥଳଭାଗ ସ୍ପର୍ଶ କରିବ ବା ସ୍ଥଳଭାଗ ଛୁଇଁବ। ପ୍ରଥମେ କୁହାଯାଉଥିଲା କି ଏହା ଓଡ଼ିଶାକୁ ଆସିବାର ସମ୍ଭାବନା ଥିଲା, କିନ୍ତୁ ଏହା ଓଡ଼ିଶାକୁ ନ ଆସି ଆନ୍ଧ୍ରପ୍ରଦେଶକୁ ଯାଇଛି ବା ଆନ୍ଧ୍ରପ୍ରଦେଶର ସ୍ଥଳଭାଗକୁ ସ୍ପର୍ଶ କରିବ। ଏହି ବାତ୍ୟା ପ୍ରଭାବରେ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଏହି ଛଅଟି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର। ଡିସେମ୍ବର 16 ଏବଂ 17 ତାରିଖରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ପ୍ରାୟତଃ ଓଡ଼ିଶାର ସବୁ ଜାଗାରେ ବର୍ଷା ହେବ। କିନ୍ତୁ ଏହି ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ବାତ୍ୟା ସମୟରେ ଦକ୍ଷିଣ ଓଡ଼ିଶାର ପବନର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ରହିବ ବୋଲି କୁହାଯାଉଛି।